ପଶ୍ଚିମ ଆଫ୍ରିକାରେ ଅଲକାଏଦା କବ୍ଜାରେ ତିନି ଭାରତୀୟ। ପଶ୍ଚିମ ମାଲିର କାଇଜରେ ଥିବା ଡାଇମଣ୍ଡ ସିମେଣ୍ଟ ଫ୍ୟାକ୍ଟ୍ରିରେ ତିନି ଭାରତୀୟଙ୍କୁ ଉଠାଇ ନେଇଛନ୍ତି ଆତଙ୍କବାଦୀ। ଅପହୃତ ଭାରତୀୟଙ୍କ ଭିତରେ ଓଡ଼ିଆ ପୁଅ ପୋନାଡ଼ ଭେଙ୍କଟ ରମଣ ଅଛନ୍ତି। ଅନ୍ତରାଷ୍ଟ୍ରୀୟ ଖବର ସଂସ୍ଥାର ରିପୋର୍ଟ ଆଧାରରେ ଜୁଲାଇ 1 ତାରିଖରେ ହଠାତ୍ କିଛି ବନ୍ଧୁକଧାରୀ ଆତଙ୍କୀ ସେ କମ୍ପାନୀ ଭିତରେ ପଶିଥିଲେ। ସମସ୍ତଙ୍କୁ ଗୋଟି ଗୋଟି କରି ପଚାରିଥିଲେ ତାଙ୍କ ପରିଚୟ, ଆଉ ଭାରତୀୟ ଜାଣିବା ପରେ ତିନି ଭାରତୀୟଙ୍କୁ ଅପହରଣ କଲେ। ଏ ଅପହରଣର ଜିମା ଜେଏନ୍ଆଇଏମ୍ ବୋଲି ଏକ ଆତଙ୍କବାଦୀ ସଂସ୍ଥା ନେଇଥିବା ବେଳେ ଏହା ପାକିସ୍ତାନର ଆତଙ୍କୀ ସଂସ୍ଥା ଅଲକାଏଦାର ଏକ ଅଂଶ ବୋଲି ଜଣାପଡ଼ିଛି। ସେପଟେ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିବା ସହ ମାଲି ସରକାରଙ୍କ ସହ ଲଗାତାର ଭାବରେ ଯୋଗାଯୋଗରେ ଅଛନ୍ତି ଭାରତ ସରକାର। ପୁଅ ଅପହରଣ ନେଇ ହିଞ୍ଜିଳି ଥାନାରେ ଏକ ମାମଲା ମଧ୍ୟ ରୁଜୁ କରିଛନ୍ତି ଭେଙ୍କଟଙ୍କ ପରିବାର ଲୋକ। ସେପଟେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ତୁରନ୍ତ ଭାରତ ଫେରାଇ ଆଣିବାକୁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଅନୁରୋଧ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।